अभी टेस्टिंग होगा इसका ना।
ଯାଜପୁର ଜିଲ୍ଲା ପାଣିକୋଇଲି ବ୍ରଜନଗର ନିକଟରେ ଦୁର୍ଘଟଣା। କଣ୍ଟେନର ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ନାଁ ଅଜିତ ବିଶ୍ୱାଳ ବୋଲି ଜଣାପଡ଼ିଛି। ଅଜିତ ଆନ୍ଧ୍ର ବ୍ୟାଙ୍କ ବାଲେଶ୍ୱର ମେନ୍ ବ୍ରାଞ୍ଚ ଶାଖାର ଫିଲ୍ଡ ଅଫିସର ଭାବେ କାର୍ଯ୍ୟରତ ଥିଲେ। ତାଙ୍କ ଘର ଭଦ୍ରକ ଜିଲ୍ଲା କୁପାରୀ ଥାନା ଶୂନ୍ୟ ମନ୍ଦିର ଗାଁରେ ବୋଲି ଜଣାପଡ଼ିଛି। 4 ବର୍ଷ ତଳେ ବିବାହ କରିଥିଲେ। ତାଙ୍କର 4 ମାସର ପୁଅ ଅଛି। 4 ଲକ୍ଷ ନଗଦ ଟଙ୍କା ନେଇ ଏକ ବ୍ୟକ୍ତିଗତ କାର୍ କିଣିବାକୁ ଭୁବନେଶ୍ୱର ଯାଉଥିଲେ। ତେବେ ଦୁର୍ଘଟଣା ଘଟାଇ କଣ୍ଟେନରଟି ଫେରାର ହୋଇଯାଉଥିବା ବେଳେ ପାଣିକୋଇଲି ଟୋଲଗେଟ୍ ନିକଟରେ ଏହାକୁ କାବୁ କରିଛି ପାଣିକୋଇଲି ପୋଲିସ। ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ 16 ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକ ରହିଥିଲା। ପୋଲିସ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛି। ଅଧିକ ସୂଚନା ପାଇଁ ଫୋନ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, କେତେବେଳେ ଏହି ଦୁର୍ଘଟଣାଟି ଘଟିଥିଲା ଏବଂ ଯେଉଁ ଦୁର୍ଘଟଣାକୁ ନେଇ ଯେଉଁ ଉତ୍ତେଜନା ଦେଖାଦେଇଥିଲା ତାହା ଥମିଲାଣି?
ଦେଖନ୍ତୁ ଇତିସ୍ମୃତି, ଯେ ଦୁର୍ଘଟଣା ଗତକାଲି ରାତି ପ୍ରାୟ 10ଟା ପରେ ଘଟଣା ଘଟିଥିଲା ଏବଂ ସେଇ ଦୁର୍ଘଟଣା ପଛେ ପଛେ ଜଣେ ଯୋଉ କାର ଆସୁଥିବା ଜଣେ କାର ଚାଳକ ଦେଖିଥିଲେ ଦୁର୍ଘଟଣାକୁ ଏବଂ କଣ୍ଟେନରକୁ ସେ ପିଛା ମଧ୍ୟ କରିଥିଲେ ଏବଂ ପୋଲିସକୁ ଖବର ଦେବା ପରେ ପୋଲିସ ଯାଇକି ଟୋଲଗେଟ୍ ପାଖରେ କଣ୍ଟେନରଟିକୁ ଅଟକ ରଖିଥିଲା। ଏବଂ ଏଇ ଯୋଉ ମୃତକ ଜଣକ ଜଣେ ଆନ୍ଧ୍ର ବ୍ୟାଙ୍କ ବେନରାଜ ବାଲେଶ୍ୱର ଶାଖାର ସେ ଜଣେ ଫିଲ୍ଡ ଅଫିସର ବୋଲି ଜଣାପଡିଛି ଏବଂ ତାଙ୍କ ନାଁ ଅଜିତ ବିଶ୍ୱାଳ ବୋଲି ଜଣାପଡିଥିଲା। ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରୁ ସେ ବାଇକ୍ ଉଦ୍ଧାର କରିଛି ଏବଂ କଣ୍ଟେନରକୁ ଜବତ କରିକି ଘଟଣାର ତନାଘନା ମଧ୍ୟ ଜାରି ରହିଛି।
ସୁଜିତ, ମୃତଦେହକୁ ତ ଉଦ୍ଧାର କରାଯାଇଥିଲା, ତେବେ ଶବ ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠାଯାଇଛି, ତେବେ ତାହା ପରିବାର ଲୋକଙ୍କୁ ହସ୍ତାନ୍ତର କରାଗଲାଣି କି?
ଦେଖନ୍ତୁ, ଏଇ ଘଟଣା ଜଣାପଡିବା ପରେ ପ୍ରାୟ ରାତି 11ଟା ପରେ ପରିବାର ପର୍ଯ୍ୟନ୍ତ ଜଣାପଡୁନଥିଲା ପରିଚୟ ବ୍ୟକ୍ତିଙ୍କର। ପରେ ପରବର୍ତ୍ତୀ ସମୟରେ ତାଙ୍କର ପରିଚୟ ମିଳିଥିଲା ଏବଂ ତାଙ୍କ ଘର ଲୋକଙ୍କୁ ମଧ୍ୟ ଏ ସମ୍ପର୍କରେ ସୂଚନା ଦିଆଯାଇଥିଲା। ଆଜି ତାଙ୍କର ମୃତଦେହକୁ ଶବ ବ୍ୟବଚ୍ଛେଦ କରାଯିବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ଶବକୁ ନିଆଯାଇଛି ଏବଂ ଶବ ବ୍ୟବଚ୍ଛେଦ କରିବା ସହିତ ପୋଲିସ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ କେଉଁ କାରଣ ଯୋଗୁଁ କିଭଳି ଅବସ୍ଥାରେ ଏ ଦୁର୍ଘଟଣାଟି ଘଟିଲା ଏବଂ ଦୁର୍ଘଟଣା ପାଇଁ କିଭଳି ଭାବରେ କଣ୍ଟେନରଟି ଦୁର୍ଘଟଣାରେ ଏଇ ଯୋଉ ଦୁର୍ଘଟଣା ଘଟିଥିବା କଣ୍ଟେନର ତାର ଚାଳକକୁ ମଧ୍ୟ ଅଟକ ରଖାଯାଇଛି ଥାନାରେ ଏବଂ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ତନାଘନା ମଧ୍ୟ ଜାରି ରହିଛି।
ସୁଜିତ, ମୃତ୍ୟୁକୁ ନେଇ ଯେଉଁ ଉତ୍ତେଜନା ଦେଖା ଦେଇଥିଲା, ଉତ୍ତ୍ୟକ୍ତ ଲୋକମାନେ କଣ ଦାବି ରଖୁଥିଲେ?
ଦେଖନ୍ତୁ, ଯେହେତୁ ସେ ମୃତକ ଜଣକ ଜଣେ କାର ଗୋଟେ କିଣିବା ପାଇଁ 4 ଲକ୍ଷ ଟଙ୍କା ନଗଦ ଟଙ୍କା ନେଇକି ଯାଉଥିଲେ ବାଇକରେ ଏବଂ ଏଇ ବାଲେଶ୍ୱର ଜିଲ୍ଲା କୁପାରୀ ଅଞ୍ଚଳର ବୋଲି ଜଣାପଡିଛି। ସେଠୁ ସେ ଭୁବନେଶ୍ୱରକୁ ଯାଉଥିଲେ ଏବଂ ଯେହେତୁ ଟଙ୍କା ତାଙ୍କ ସହିତ ଥିଲା ବା ଯୋଉ କଣ୍ଟେନରଟି ଦୁର୍ଘଟଣାରେ ଏଇ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା, ତେଣୁ କିଭଳି ଭାବରେ ଲୋକଙ୍କୁ କ୍ଷତିପୂରଣ, ତାଙ୍କ ପରିବାରକୁ, ମୃତକ ପରିବାରକୁ କ୍ଷତିପୂରଣ ମିଳିପାରିବ ଏବଂ ଯୋଉ କଣ୍ଟେନରଟି ଦୁର୍ଘଟଣା ଘଟିଛି କିଭଳି ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ତାକୁ ଦାବି କରିକି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ପୋଲିସ ମଧ୍ୟ ଲୋକଙ୍କୁ ବୁଝାସୁଝା କରିବା ପରେ ଦୀର୍ଘ ସମୟ ପରେ ରାସ୍ତାକୁ ଫାଙ୍କା କରିଥିଲା, ଗାଡି ଗୁଡିକ ହଟାଯାଇଥିଲା।
ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁଜିତ ମଲ୍ଲିକ ସବିଶେଷ ସୂଚନା ଦେଉଥିଲେ। ଯାଜପୁର ଜିଲ୍ଲା ପାଣିକୋଇଲି ବ୍ରଜନଗର ନିକଟରେ ଦୁର୍ଘଟଣାକୁ ନେଇ କଣ୍ଟେନର ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି ଏବଂ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛି ପୋଲିସ ଏବଂ ଅପରପକ୍ଷରେ ଯେଉଁ ଉତ୍ତେଜନା ଦେଖାଦେଇଥିଲା ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି ପୋଲିସ। ଫଳରେ ରାସ୍ତାରେ ଅଟକି ରହିଥିବା ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ପାଣିପାଗ ଖବର ଦେଖିବା। କଲବଲ କରୁଛି କୁହୁଡ଼ି। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। କୁହୁଡ଼ି ସାଙ୍ଗକୁ ଶୀତୁଆ ପବନରେ ଥରହର ଫୁଲବାଣୀ ସମେତ ରାଜ୍ୟର ଅନେକ ଜିଲ୍ଲା। କମିଛି ରାତିର ତାପମାତ୍ରା। ଆହୁରି 2 ଦିନ ରାଜ୍ୟରେ ଏଭଳି କୁହୁଡ଼ି ଲାଗି ରହିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କେତେକ ସ୍ଥାନରେ ଘନ କୁହୁଡ଼ି ଲାଗି ରହିବ ଏବଂ ଶୀତ ଜାରି ରହିବ। ଘନ କୁହୁଡ଼ି ପାଇଁ ରାଜ୍ୟର ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ବୌଦ୍ଧ ଏବଂ ଗଞ୍ଜାମ ଜିଲ୍ଲାରେ ସତର୍କ କରିଛି ପାଣିପାଗ ବିଭାଗ। ମକର ପରେ ମଧ୍ୟ କେନ୍ଦୁଝର ଜିଲ୍ଲାରେ ଅନୁଭୂତ ହେଉଛି ପ୍ରବଳ ଥଣ୍ଡା। ଶୀତ କମିଗଲା ପରେ ହଠାତ୍ ଏତେ ମାତ୍ରାରେ ଶୀତ ବଢ଼ିବା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଜିଲ୍ଲାର ଜଙ୍ଗଲ ପାହାଡ଼ିଆ ଅଞ୍ଚଳଠୁ ଆରମ୍ଭ କରି ଖଣି ଅଞ୍ଚଳ ଚାରିଆଡ଼େ ଶୀତ ହଠାତ୍ ବଢ଼ିଯାଇଛି। ଚଳିତ ବର୍ଷ ଅନିୟମିତତା ଶୀତକୁ ଚିନ୍ତିତ ଲୋକେ। ଆଉ କିଛି ଦିନ ପରେ ଶୀତ କମିବ ବୋଲି ଲୋକେ ଆଶା ପ୍ରକଟ କରିଛନ୍ତି।
ମକର ପରେ କେନ୍ଦୁଝର ଜିଲ୍ଲାରେ ବଢ଼ିଛି ଶୀତ। ଲୋକମାନେ ଚା ଦୋକାନରେ ଭିଡ଼ ଜମାଉଛନ୍ତି, ପ୍ରାତଃ ଭ୍ରମଣ କରୁଛନ୍ତି। ଶୀତଙ୍କୁ ନେଇ ଲୋକମାନଙ୍କର ପ୍ରତିକ୍ରିୟା ଜାଣିବା। ଆପଣ କେତେ ମାତ୍ରା ଶୀତ ବଢ଼ିଛି ଏବଂ କେମିତି କ'ଣ ଶୀତ ବିଷୟରେ ଭାବୁଛନ୍ତି? ଶୀତ
5-6 ଦିନ ପରେ ବହୁତ ଶୀତ ହେଉଛି।
କେମିତି କ'ଣ ଆପଣ ସକାଳୁ ଯାଉଥିଲେ, ଉଠିକି ଯାଉଛନ୍ତି, କ'ଣ କରୁଛନ୍ତି?
ସକାଳେ ମୋର ଯିବା ଆସିବା କରୁଛି ମୋର।
ପୂର୍ବରୁ କେମିତି ଶୀତ କମି ଯାଇଥିଲା, ବର୍ତ୍ତମାନ ହଠାତ୍ କେମିତି ଶୀତ ବଢ଼ିଯାଇଛି?
କମି ଯାଇଥିଲା, ଫେରି ତାପରେ ଶୀତଟା ହେଉଛି।
ବହୁତ ଏବେ ଟିକେ ବଢ଼ିଯାଇଛି। ଆଗରୁ ଆମେ ବହୁତ ଲୋକ ଆସନ୍ତି ସବୁ ପ୍ରାତଃଭ୍ରମଣ ପାଇଁ, ବାରିଗାଁ, ଆମର ବାଇଲୋ, ବୁରୁଣିଆ, ହାତୀବନ୍ଧା, ଆମର ସ୍ତ୍ରୀ ଲୋକ ବି 20-25 ଜଣ ଏମିତି ଆମେ ଦେଖୁ। କିନ୍ତୁ ଏବେ ଟିକେ ଶୀତର ମାତ୍ରା ଟିକେ ବଢ଼ିଯାଇଛି, ଯାହାଫଳରେ କି ଟିକେ କମିଯାଇଛନ୍ତି ଲୋକ।
ଶୀତ କେମିତି ମାନେ ଆପଣଙ୍କର ଇଏ ବି କୁହୁଡ଼ି ପଡ଼ୁଥିଲା?
ଆଉ ହଁ, କୁହୁଡ଼ି ପଡ଼ୁଛି ଏବଂ ଶୀତ ଜୋର ହେବା ଫଳରେ ଆଉ ଆସିବା ପାଇଁ ଟିକେ ଲୋକମାନେ ଟିକେ କୁଣ୍ଠିତ ହେଉଛନ୍ତି। ଆଉ ଏଇଟା ଆସ୍ତେ ଆସ୍ତେ କମିଗଲା ପରେ ପୁଣି ବି ପ୍ରାତଃଭ୍ରମଣ ଆମେ ପ୍ରାୟତଃ ପ୍ରତ୍ୟେକ ବର୍ଷ ଏଠି ପ୍ରାତଃଭ୍ରମଣ କରୁଛୁ। ଆଉ ବଢ଼ିବ।
ଶୀତ ବଢ଼ିବ?
ଶୀତ ବଢ଼ିବ।
ମକର ପରେ ପ୍ରବଳ ଶୀତ ହେଉଛି। ଆଗରୁ ଡିସେମ୍ବର ମାସ 7-8 ଦିନ ଶୀତ ଥିଲା, ତାପରେ 7-8 ଦିନ ଶୀତଟା କମିଗଲା, ତାପରେ ପୁଣି ଘନ କୁହୁଡ଼ି ସହିତ ପ୍ରବଳ ଶୀତ ହେଉଛି। ଆମେ ବହୁତ ସ୍ତ୍ରୀ ଲୋକ ପ୍ରାତଃ ଭ୍ରମଣ କରୁଥିଲେ, ଏବେ ବହୁତ କମି ଯାଇଛନ୍ତି। ଶୀତର ପ୍ରକୋପ ଯୋଗୁଁ କମି ଯାଇଛନ୍ତି ଲୋକ।
କ'ଣ ଭାବୁଛନ୍ତି ଏ ବର୍ଷ ଯୋଉ ଅନିୟମିତ ଶୀତ ହେଲା କ'ଣ?
କମି ନା, ଶୀତ ଏତେ ହେଇନି, 8-10 ଦିନ ଶୀତ ପରେ କମି ଯାଇଥିଲା, ପୁଣି ତାପରେ ଏବେ ମକର ଠାରୁ ଶୀତଟା ବଢ଼ିଯାଇଛି 3 ଦିନ ହେଲା।
କେବେ ଭାବୁଛନ୍ତି ମକର ପରେ ଏଇଭଳିଆ ଶୀତ ଜୋରରେ ଶୀତ ହେଇଥିଲା ବୋଲି?
ନା, ଆଉ ଏବେ ଶୀତ ହବନି। ଏଇ 7-8 ଦିନ ହେଇକି ଆମେ ଭାବୁଛୁ କମିଯିବ ବୋଧେ, ଏଇ ଜାନୁଆରୀରେ ଶୀତଟା କମିଯିବ ବୋଲି।
ଶୀତକୁ ନେଇ କେତେ ପ୍ରଭାବିତ ଲୋକମାନେ ହେଉଛନ୍ତି?
ଶୀତକୁ ନେଇ ବହୁତ ଲୋକ ବି ଘରୁ ଆସିପାରୁନାହାନ୍ତି ପ୍ରାତଃ ଭ୍ରମଣରେ ଏଇଟା।
ଏ ବର୍ଷ ଅନିୟମିତ ଶୀତକୁ ନେଇ ଚିନ୍ତିତ ଲୋକେ। କେନ୍ଦୁଝର ପ୍ରକାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲାରେ ଗତ 2 ଦିନ ହେବ ଶୀତ ଅନୁଭୂତ ହେଲାଣି। ଲୋକେ ସକାଳୁ ସକାଳୁ ଚା ଖଟିରେ ଭିଡ଼ ଜମାଉଛନ୍ତି। ଗରିବ ଲୋକେ ନିଆଁ ଜାଳି ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ପାଖରେ ବସି ରହୁଛନ୍ତି। ଶୀତଦିନେ ନିଜକୁ ଫିଟ୍ ରଖିବା ପାଇଁ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି। ତେବେ ଏନେଇ ତାଜା ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା।
ଗତ କିଛି ଦିନ ହେଲା ବଲାଙ୍ଗୀରକୁ ପୁଣି ଶୀତ ଫେରିଛି। ତାପମାତ୍ରା 11 ଡିଗ୍ରୀ ଏବଂ 11 ଡିଗ୍ରୀ ତଳକୁ ରହୁଛି। ସକାଳୁ ସକାଳୁ ଚା ଖଟିରେ ଭିଡ଼ ଜମୁଛି। ଆପଣ ଦେଖିପାରୁଥିବେ, ମୋ ସହିତ ଚା ଖଟିରେ ଅନେକ ଲୋକ ଅଛନ୍ତି, ଯେଉଁମାନଙ୍କର ଶୀତ ସହିତ କେମିତି ଅନୁଭୂତି ରହିଛି କହିବା। ଆପଣମାନେ ଶୀତରେ କେମିତି କରୁଛନ୍, କାଣା ବୋଲି କହିବେ? ଶୀତ କେନ୍ତା ହଉଛି, କେତେ ଦିନ ହେଲା?
ଥଣ୍ଡା ଆଜ୍ଞା ବହୁତ ଦିନକୁ ଦିନ ବଢ଼ି ଚାଲିଛି।
ହଁ।
ଥଣ୍ଡା ବହୁତ ଆଜ୍ଞା, ଯେନ୍ଟାକି ହେ ଥଣ୍ଡାରେ ଆମେ ପବ୍ଲିକ, ବୁଝିଲେ କି ନାଇଁ, ପୁରା ନର୍ଭସ୍ ହେଇକିରି ରହୁଛୁ, ବୁଝିଲେ କି ନାଇଁ।
କେନ୍ତା କରୁଛ ଏବେ ନିଆଁ ଜାଲ?
ଏବେ, ବୁଝିଲେ କି ନାଇଁ, ସକାଳ ପାଇଲେ ଆମେ ନିଆଁ ଇଏ କରୁଛୁ, ବୁଝିଲେ କି ନାଇଁ, ନିଆଁ ଜଲେଇକିରି ସେକୁଛୁ ଇଏ ନିଜର ହିସାବରେ, ବୁଝିଲେ କି ନାଇଁ ଆଜ୍ଞା।
ଦେଖନ୍ତୁ, ଗରିବ ଗୁରୁବା ଲୋକମାନେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ପାଇଁ କାମ କରୁଛନ୍ତି। ୟା ସହିତ କିଛି ଲୋକ ସକାଳୁ ସକାଳୁ ନିଜ କାମ ଦାମରେ ବାହାରିଛନ୍ତି, ଚା ଖଟିରେ ଭିଡ଼ ଜମୁଛି। भैया, आप लोग कहाँ से हैं और चाय के अड्डे पे?
हम उत्तर प्रदेश मेरठ के जिला मेरठ के रहने वाले हैं। इधर हम कंबल बेचने आए हैं। ठंड हो रहा है बहुत ज़्यादा, बहुत उससे अब हम इस बेच के इसको जाएंगे। ठंड हो रहा है खूब बलंगीर जिले में।
तो ये चाय के अड्डे पर कैसे आपको चाय का महसूस हो रहा है?
चाय पीने आ जाते हैं सुबह ही सुबह, अपना ठंडी में अपना काम पे जाते हैं, निकल जाते हैं फिर चाय पी के।
ଆଚ୍ଛା, ଦେଖନ୍ତୁ, କିଛି ବ୍ୟବସାୟୀ ନିଜର କମ୍ବଳ ବିକ୍ରି କରିବା ପାଇଁ ଆସୁଛନ୍ତି, କିନ୍ତୁ ଥଣ୍ଡା ଏତେ ପରିମାଣର ଅଛି ଯେ ଚା ଢୋକେ ନ ମାରିଲେ ବୋଧେ କାମକୁ ଯିବା ମୁସ୍କିଲ ହେବ। ୟା ସହିତ ଆହୁରି କିଛି ଲୋକଙ୍କ ସହିତ ଜଡ଼ିତ ହେବା। ନା, ଥଣ୍ଡା ପାଇଁ ଆପଣ, ହଁ, ଥଣ୍ଡା କେମିତି ଲାଗୁଛି? ଆପଣ ତ ବହୁତ ପୁରୁଣା ଲୋକ।
ଆପଣ ବହୁତ ଥଣ୍ଡା ଆଜ୍ଞା, ବଲାଙ୍ଗୀରରେ ବହୁତ ଜୋର ଥଣ୍ଡା ହେଉଛି, ଆଉ ସେ ଥଣ୍ଡାରେ ରହି ପାରୁନୁ ଆମେମାନେ।
ହଁ। ହଁ, କେନ୍ତା କରୁଛନ୍ ଥଣ୍ଡା ଦେହରୁ ରକ୍ଷା ପାଇବା ଲାଗି?
କାଁ କର୍ମା ଆଜ୍ଞା, ବହୁତ ଆପଣ ଗରିବ ଲୋକ, ବୁଝିଲେ କି ନାଇଁ?
ହଁ। ହଁ।
ଆଉ କ'ଣ କରିବା କହ, ଯେମିତି ସେମିତି ଚାଲିଛି।
ଥଣ୍ଡା ଲାଗି କେନ୍ତା କମ୍ବଳ ଉଡୁଛନ୍?
ଏମିତି କମଲ ଫମଲ ଫଟା ଫୁଟା ଉଡ଼ିକି ଚଳୁଛୁ ଆଉ।
ଦେଖନ୍ତୁ, ଇଏ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଯେଉଁଠି ଲୋକେ ନିଆଁ ଜାଳି ଥଣ୍ଡା ଦେହରୁ ରକ୍ଷା ପାଇବା ପାଇଁ ଅଛନ୍ତି। ବାବା, ଥଣ୍ଡା କେନ୍ତା ଲାଗୁଛି?
କେତେ କେତେ ଥଣ୍ଡା, କମଲ ନେଇ କି ପଟା ନେଇ କି କିଛି ନାଇଁ ମିଲବାର, ଏଟା ସରକାର ଦେବାର ନାଇଁ, ଆମେ ଭୁକା ମରୁଛୁ ପଟ ପଟ।
ଥଣ୍ଡାରୁ ରକ୍ଷା ପାଇବା ଲାଗି କାଁ କରୁଛ?
ଜୁଆ ଜଲଉଛୁ, ହଁ, ଆରୁ ତାପୁଛୁ।
ଇଏ।
ଏ ଦେଖନ୍ତୁ ସକାଳର ଦୃଶ୍ୟ, ଯେଉଁଠି ଚା ଖଟି ଏବଂ ଲୋକେ କିଛି ନିଆଁ ଜଳେଇ ନିଜ ନିଜର ଶୀତ ଦାୟରୁ ରକ୍ଷା ପାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ।